ବାଲିଆପାଳ ବ୍ଲକର ସାନ ତାଳପଦା ଅଙ୍ଗନବାଡି କେନ୍ଦ୍ରର କର୍ମୀ ମମତା ଜେନା ନିଜ ନାବାଳକ ପୁଅ ସହ ବାଲିଆପାଳ ସିଡିପିଓଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ସୂଚନାରୁ ପ୍ରକାଶ, ଶ୍ରୀମତୀ ଜେନା ଦୀର୍ଘ ଦିନ ଧରି ସାନ ତାଳପଦା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ ଥିବା ସହିତ ଅନ୍ୟ ଏକ ଅଙ୍ଗନବାଡି କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟନିର୍ବାହ କରି ଆସୁଥିଲେ। ମାତ୍ର ଦାୟିତ୍ୱରେ ଥିବା କେନ୍ଦ୍ରର ଦାୟିତ୍ୱ ହସ୍ତାନ୍ତର କରିବା ବିଳମ୍ବ କ'ଣ ପାଇଁ ହେଲା ବୋଲି ସିଡିପିଓ ଅଫିସରୁ କାରଣ ଦର୍ଶାଅ ନୋଟିସ୍ ପରେ ତାଙ୍କର ଦରମା ବନ୍ଦ କରି ଦିଆଯାଇଥିଲା। ଏମିତିକି ଅନେକ ସମୟରେ ତାଙ୍କୁ ଖରାପ ବ୍ୟବହାର କରାଯାଉଥିବା, ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାର ଅଭିଯୋଗ ନେଇ ଧାରଣାରେ ବସିଥିଲେ। ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ଅଙ୍ଗନବାଡି କର୍ମୀ ଶ୍ରୀମତୀ ଜେନାଙ୍କ ସମସ୍ତ ଅଭିଯୋଗ ପୂରଣ କରିବା ସହିତ ସେଣ୍ଟରରେ ଆସନ୍ତା ସୋମବାର ଦାୟିତ୍ୱ ଗ୍ରହଣ କରିବାର ନିର୍ଦ୍ଦେଶନାମା ପତ୍ର ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଉଠିଥିଲେ।
ତନୁଶ୍ରୀ ମିଶ୍ର, ସିଡିପିଓ ବାଲିଆପାଳ। ମୁଁ ଆସିବା ପୂର୍ବରୁ ଗଣ୍ଡଗୋଳ ଚାଲିଛି। ମୁଁ ଜୁଲାଇରେ ଜଏନ୍ କଲି, ସେତେବେଳରୁ ତାଙ୍କ ଦରମା ବନ୍ଦ ହେଇଛି।
ମ୍ୟାଡ଼ାମ, ଏ ସ୍ଥାୟୀ ସମାଧାନ କ'ଣ?
ସେଇଟା ମୁଁ କ'ଣ ପାଇଁ ତା ଆଗରୁ ହେଇଛି ତ ସେଇଟା ଜାଣି, ମାନେ ଫାଇଲ୍ ଅଛି ସବୁ ଏବଂ ସମସ୍ତଙ୍କୁ ଉପରକୁ ବି ଜଣା ହେଇଛି। ଏବଂ ତାଙ୍କ ଗାଁର ଅଭିଯୋଗ ଯାହା, ମୁଁ 2-3 ଥର ଯାଇଛି ଯେ ବୁଝିଛି ଯେ ଗାଁର ଲୋକମାନେ ତାଙ୍କୁ ଚାହୁଁନାହାନ୍ତି ଆଜ୍ଞା। ସେଇଟା ବୁଝେଇଛି ଗାଁ ଲୋକଙ୍କୁ, କିନ୍ତୁ ଗାଁ ଲୋକ ଜମା ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଏଥିପାଇଁ ତାଙ୍କର ଦରମା ବନ୍ଦ ଅଛି ଏବଂ କାମ ବନ୍ଦ ଅଛି। ମୁଁ ଏତିକି ଜାଣିଛି।
ମୋ ନାଁ ଇନ୍ଦିରା ପାତ୍ର। ଜାମକୁଣ୍ଡା ଗୋଟେ ପଞ୍ଚାୟତର 18 19ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଗୋଟେ ସେକ୍ଟର ହେଇଛି। ସେ ସେକ୍ଟର ଚାର୍ଜରେ ମୁଁ ଅଛି ଆଜ୍ଞା। ମୋର କିଛି ସୁପରଭାଇଜର ହିସାବରେ ମୁଁ ଦରମା ବନ୍ଦ କରିବା ମୋର ଅଭିଜ୍ଞତା ନାହିଁ। ମୁଁ ଏଠିକି ଯେତେବେଳେ ଆସିନି, ଟ୍ରାନ୍ସଫର୍ ହେଇକି ନୂଆ ପ୍ରଥମ ଥର ଜଏନ୍ କରିଥାଏ, ମୋତେ ସେ ସେକ୍ଟର ଦିଆହେଇଥିଲା। ତା ପୂର୍ବରୁ ମୁଁ 2018 ସେପ୍ଟେମ୍ବର ଆସିନି, କିନ୍ତୁ 2016-17 ପାଖରୁ ତାଙ୍କର ସେଠି ଗଣ୍ଡଗୋଳ ଚାଲିଛି ଜାମକୁଣ୍ଡା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି। କିନ୍ତୁ ଆଜ୍ଞା, ମୋ ହାୟର ଅଥରିଟି ମାନେ ମୋତେ ଯାହା ଅର୍ଡ଼ର କରନ୍ତି, ମୁଁ ସେଇ ଅନୁସାରେ ଗୋଟେ ଯେହେତୁ ସୁପରଭାଇଜର, ମୁଁ ସେଠିକାର ପରିଦର୍ଶିକା, ସେଇ ପରିଦର୍ଶିକା ହିସାବରେ ମୁଁ କାମ କରେ। କିନ୍ତୁ ମୋର କୌଣସି କିଛି ଯେ ତାଙ୍କ ଆଉ 18 ଜଣ ୱାର୍କର ବି ଅଛନ୍ତି, କିନ୍ତୁ ଆପଣ ବି ପଚାରିକି ବୁଝିପାରିବେ ଯେ
କରୁଛନ୍ତି ଯେ ଆପଣ ତାଙ୍କୁ ଡ୍ୟୁଟି କରିବାକୁ ଦଉନାହାନ୍ତି।
ନାଇଁ, ମୋର ଡ୍ୟୁଟି, ମୋ ଚାକିରି ଦେବା କି ନେବା ସେ କ୍ଷମତା ଗୋଟେ ପରିଦର୍ଶିକାର ନାହିଁ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।